ଦର୍ଶନ ପାଇବେ ଭକ୍ତ। ପୁରୀବାସୀଙ୍କ ପାଇଁ ବି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଲୋକାର୍ପଣ ଉତ୍ସବ ପରେ ପୁରୀବାସୀଙ୍କ ପାଇଁ ଖୋଲିବ ଚାରିଦ୍ୱାର। ପରିଚୟ ପତ୍ର ଦେଇ ଶ୍ରୀମନ୍ଦିର ଭିତରକୁ ଚାରିଦ୍ୱାର ଦେଇ ଯାଇପାରିବେ ସହରବାସୀ। ତେବେ ଶ୍ରୀମନ୍ଦିରକୁ ଯେଭଳି ପୁରୀ ଲୋକ ଯାଉଥିଲେ, ସେହି ପୁରୁଣା ବ୍ୟବସ୍ଥା କରାଯାଉ ବୋଲି ଦାବି। ସେପଟେ ଖାଲି ପୁରୀ ସହରବାସୀ ନୁହେଁ, ସମସ୍ତ ପୁରୀ ଜିଲ୍ଲା ଲୋକଙ୍କ ପାଇଁ ଚାରିଦ୍ୱାର ଖୋଲାଯାଉ ବୋଲି ବୁଦ୍ଧିଜୀବୀ କହିଛନ୍ତି।
କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଏକ୍ଜିଟ୍ ଡୋର୍ ବି ରହିଛି। ବିଶ୍ରାମ ନେବା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ତଳ ଫ୍ଲୋରକୁ ପ୍ରସ୍ତୁତ କରାଯାଇଛି। ସିଂହଦ୍ୱାର ପର୍ଯ୍ୟନ୍ତ ଷ୍ଟିଲ୍ ଗ୍ରିଲ୍ର ଧାଡ଼ି ବ୍ୟବସ୍ଥା କରାଯାଉଛି। ସେହିପରି ନୂତନ ଭାବେ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଥିବା ନୂଆ ବାଟାଲିୟନର ପୋଲିସ କର୍ମଚାରୀଙ୍କୁ ଶ୍ରୀମନ୍ଦିରରେ ଭକ୍ତଙ୍କୁ କିଭଳି ଭଲ ବ୍ୟବହାର ସହ ସୁରକ୍ଷା ଦେବେ, ସେ ଦିଗରେ ତାଲିମ ଦିଆଯିବ। ସୁରକ୍ଷା ବ୍ୟବସ୍ଥା ସହ ଗହଳି ନିୟନ୍ତ୍ରଣ ଉପରେ ବି ଦିଆଯିବ ତାଲିମ। ଏହି ସ୍ୱତନ୍ତ୍ର ବାଟାଲିୟନରେ ମୋଟ 1190 ଜଣ ସୁରକ୍ଷାକର୍ମୀ ରହିବେ। ତେବେ ଏହି ପ୍ରକ୍ରିୟା ପ୍ରାରମ୍ଭିକ ଭାବେ ଆରମ୍ଭ କରାଯାଉଛି। ଦର୍ଶନାର୍ଥୀଙ୍କ ପାଇଁ ଏହି ଦର୍ଶନ ବ୍ୟବସ୍ଥା ସହାୟକ ହୋଇପାରିବ ବୋଲି କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି।
ଦେଖନ୍ତୁ, ସ୍ଥାନୀୟ ଲୋକମାନେ ପାଇଁ ଆମେ କୋଉ ରିଷ୍ଟ୍ରିକ୍ସନ୍ ପ୍ଲାନ୍ କରୁନାହିଁ। ତାଙ୍କ ପାଇଁ ଆମେ ଖାଲି ଯେଉଁ ଫେଷ୍ଟିଭ ଅକେଜନ୍ ଥିବ, ଯେଉଁଦିନ ଆମର ଲାଖ, 1.5 ଲାଖ, 2 ଲାଖ କ୍ରାଉଡ୍ ରହିବ, ସେ ଟାଇମ୍ରେ ଆମର ଅଲରେଡ଼ି ଜାଣନ୍ତି କମିଶନ୍ସ ଇନଷ୍ଟ୍ରକ୍ସନ୍ସ ଅଛି, ଆମକୁ ଧାଡ଼ି ଦର୍ଶନ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ରହେ। କାହିଁକି ସେ ଟାଇମ୍ରେ ଗୋଟେ ପ୍ରକାରରେ ଲୋକ ପଶିବେ, ଗୋଟେ ବାହାରେ ତିନିଟା ରାସ୍ତାରେ ବାହାରନ୍ତି। ବାକି ଦିନ ଆମେ ଲୋକମାନେ ପାଇଁ ବ୍ୟବସ୍ଥା ଏମିତି କରିବା ପାଇଁ ଯାଉଛୁ କି ଯେଉଁ ପରିକ୍ରମା ପଥ ପରେ ଯେଉଁ ଏଣ୍ଟ୍ରି ଅଛି, ୱେଷ୍ଟର୍ଣ୍ଣ ଦ୍ୱାର ଅଛି କିମ୍ବା ସଦର୍ଣ୍ଣ ଦ୍ୱାର ଅଛି, ସେପଟେ ବି ତାଙ୍କୁ ଆମେ ଆଲାଉ କରିବୁ ରେଗୁଲେଟେଡ୍ ୱେରେ।
ସେପଟେ ପୁରୀବାସୀଙ୍କ ପାଇଁ ଚାରିଦ୍ୱାର ଖୋଲିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ବିଳମ୍ବରେ ହେଲେ ବି ବହୁଦିନର ଦାବି ପୂରଣ ହୋଇଛି। ହେଲେ ଆଧାର କାର୍ଡ ବ୍ୟବସ୍ଥା କରା ନଯାଉ, ବରଂ ଚାରିଦ୍ୱାରରେ ରଥଯାତ୍ରା କି ଅନ୍ୟାନ୍ୟ ପର୍ବପର୍ବାଣୀ ଭଳି ଲୋକାଲ ଭଲଣ୍ଟିୟର ରଖାଯାଉ ବୋଲି ଦାବି କରିଛନ୍ତି ପୁରୀବାସୀ। ତେବେ ଶ୍ରୀମନ୍ଦିରକୁ ଯେଭଳି ପୁରୀ ଲୋକ ଯାଉଥିଲେ, ସେହି ପୁରୁଣା ବ୍ୟବସ୍ଥା କରାଯାଉ ବୋଲି କହିଛନ୍ତି ସହରବାସୀ। ସେପଟେ ଖାଲି ପୁରୀ ସହରବାସୀ ନୁହନ୍ତି, ସମସ୍ତ ପୁରୀ ଜିଲ୍ଲା ଲୋକଙ୍କ ପାଇଁ ଚାରିଦ୍ୱାର ଖୋଲାଯାଉ ଏବଂ ଏହାକୁ ଲିଖିତ ଭାବେ ସରକାରୀ ସ୍ତରରେ ସ୍ପଷ୍ଟ କରାଯାଉ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ତେଣୁକରି ଏଇଟା ହେଲା ଗୋଟେ ବହୁତ ମାନେ ଏଇ ଯେଉଁ ଗତକାଲି ଯେଉଁ ଆଇଜି ଯେଉଁ ଷ୍ଟେଟମେଣ୍ଟ ଦେଲେ, ତାକୁ କେବଳ ଖାଲି ଆମେ ହସରେ ଉଡ଼େଇବା ବ୍ୟତୀତ ଆଉ ତାର କିଛି ମାନେ କିଛି ମୂଲ୍ୟ ହିଁ ନାହିଁ।
ଏଇଟା ସମସ୍ତଙ୍କ ପାଇଁ ଭଲ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ଆମେ ଘଣ୍ଟା ଘଣ୍ଟା ଧରି କ୍ୟୁରେ ରହୁଥିଲେ। ଏଇ ଚାରିଦ୍ୱାର ଖୋଲା ଦ୍ୱାରା ଆମେ ଜଗନ୍ନାଥ ଦର୍ଶନ କରିପାରିବା ଏବଂ ଜଗନ୍ନାଥ ପ୍ରେମୀମାନେ ମଧ୍ୟ ଉପକୃତ ହେବେ।
ନିଶ୍ଚିତ ଭାବରେ ବହୁତ ପ୍ରକାର ସମସ୍ୟା ହେଉଥିଲା, କାହିଁକିନା ଆମେ ଯେହେତୁ ଲୋକାଲ ଲୋକ, ଆମର ଗୋଟେ ମନ୍ଦିରକୁ ଯିବା ଗୋଟେ ଥିଲା। ଏଇ ଯେଉଁ ପଦକ୍ଷେପ 17 ତାରିଖ ପରେ ନେବେ ବୋଲି ସ୍ୱାଗତ ଯୋଗ୍ୟ।
ଦେଖନ୍ତୁ, କହିବାକୁ ଗଲେ ମୌଖିକରେ କିଏ ବି କହିଦେବ, ତାର କିଛି ଭ୍ୟାଲ୍ୟୁ ନାହିଁ। ଆମେ ବହୁତ ଦିନ ପୂର୍ବରୁ ଦେଖୁଛୁ, ଏଇଟା କେବଳ ଗୋଟେ ରାଜନୀତିକ ପାର୍ଟି ନୁହେଁ, ବହୁତ ରାଜନୀତିକ ପାର୍ଟି ମଧ୍ୟ ଆଗୁଆ କହିଛନ୍ତି ଚାରିଦ୍ୱାର ଖୋଲାଯାଉ, କାରଣ ଗହଳି ଯେଉଁ ଭଳିଆ ଭାବରେ ହେଉଛି। କିନ୍ତୁ ଏଇ ଯେଉଁ ସରକାରଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ମୋ ପାଇଁ ବେଳେବେଳେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ସେମାନେ କ'ଣ, ତାଙ୍କୁ କିଏ ଅଥରିଟି ଦେଇଛି, ସେମାନେ ଏମିତିଆ ଷ୍ଟେଟମେଣ୍ଟ ମାନେ ବିଭ୍ରାନ୍ତିକର ଷ୍ଟେଟମେଣ୍ଟ ଦେଉଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ଭବ୍ୟ ସମାରୋହରେ ପୂର୍ବରୁ ପୁରୀବାସୀଙ୍କ ପାଇଁ ଚାରିଦ୍ୱାର ଖୋଲିବା ନିଷ୍ପତ୍ତି ନିହାତି ସ୍ୱାଗତଯୋଗ୍ୟ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।